କୁହନ୍ତୁ ସାର୍।
ମୁଁ ଜ୍ଞାନରଞ୍ଜନ ମିଶ୍ର, 488 All Odisha Teachers and Employees ଆସୋସିଏସନର ମୁଁ ହେଉଛି ସାଂଗଠନିକ ସମ୍ପାଦକ। ଆଜି ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ସଂଘର ଦାବି, 6 ଦଫା ଦାବି ନେଇ ଆଜି ଆମେ ସରକାରଙ୍କ ପାଖକୁ ଯାଇଥିଲୁ। ସରକାରଙ୍କର ଉଚ୍ଚଶିକ୍ଷା ବିଭାଗରେ ଆମେ ଆମର ଦାବି ଉପସ୍ଥାପନ କଲୁ, ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କଲୁ। ତତ୍ସହିତ ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟ ସଚିବଙ୍କ ସହିତ ମଧ୍ୟ ଦେଖା କଲୁ ଏବଂ ଏହି 6 ଦଫା ଦାବି ସମ୍ପର୍କରେ ଆଲୋଚନା ହେଲା। ଏବଂ ସମସ୍ୟା ହେଉଛି ଯେ 488 କଲେଜ ଓଡ଼ିଶାର ସର୍ବପୁରାତନ କଲେଜ, ପ୍ରିମିୟର କଲେଜ, ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ସହିତ ସମାନ। ଏବଂ ଏଇ କଲେଜରେ ଆମ ବର୍ଗର 488 ବର୍ଗରେ ଯେଉଁ ଅଧ୍ୟାପକମାନେ ବର୍ତ୍ତମାନ 25ରୁ 30 ବର୍ଷ ଚାକିରି କରିସାରିଲା ପରେ ମଧ୍ୟ ବ୍ଲକ୍ ଗ୍ରାଣ୍ଟ ଆଳରେ ଆମର ଅଧ୍ୟାପକ କର୍ମଚାରୀମାନଙ୍କୁ ସର୍ଭିସ କଣ୍ଡିସନ ଦିଆଯାଏ ନାହିଁ। ବର୍ତ୍ତମାନ ସୁଦ୍ଧା ପେନସନର ସୁବିଧା କରାଯାଏ ନାହିଁ, ପ୍ରମୋସନର ସୁବିଧା କରାଯାଏ ନାହିଁ ଏବଂ ତତ୍ସହିତ 488ର ଯେଉଁ ସ୍ୱତନ୍ତ୍ର କାଡର ଅଛି, ସେ କାଡରରେ ମଧ୍ୟ ଆମକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଆମ ପୋଷ୍ଟକୁ ସାଙ୍କସନ ପୋଷ୍ଟ ବା ଡାଇରେକ୍ଟ ପୋଷ୍ଟ କରାଯାଏ ନାହିଁ। ତେଣୁ ଏଇ ଯେଉଁ ସମସ୍ୟାଟି ରହିଛି, ଏହାଦ୍ୱାରା ଆମର ଅନେକ ଲୋକ, ଆମର ବର୍ତ୍ତମାନ ଯେଉଁମାନେ ରିଟାୟାରମେଣ୍ଟ କରି ସାରିଲେଣି, ସେମାନେ କୌଣସି ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି, ପେନସନ ପାଉନାହାନ୍ତି ଏବଂ ଦୀର୍ଘ 25ରୁ 30 ବର୍ଷ ବା 35 ବର୍ଷ ଚାକିରି କଲା ପରେ ମଧ୍ୟ ସେମାନେ କୌଣସି ପ୍ରମୋସନ ପାଉନାହାନ୍ତି। ସେମାନଙ୍କର ସର୍ଭିସ କଣ୍ଡିସନ ନଥିବା ଦ୍ୱାରା ଅନ୍ୟାନ୍ୟ ସରକାରୀ ସୁବିଧା ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଯେ 488 କଲେଜରେ ଆମର ଯେଉଁ ଅନ୍ୟାନ୍ୟ ବର୍ଗର କର୍ମଚାରୀମାନେ ଅଛନ୍ତି, ସେମାନେ ସମସ୍ତ ସୁବିଧା ପାଉଥିଲା ବେଳେ, ସେମାନଙ୍କ ପାଇଁ ପେନସନ, ପ୍ରମୋସନ, କାଡର ଥିଲାବେଳେ ଆମ ପାଇଁ ଏଥିରୁ ଆମକୁ ବଞ୍ଚିତ କରାଯାଇଛି ବ୍ଲକ୍ ଗ୍ରାଣ୍ଟ ଆଳରେ। ଏବଂ ବ୍ଲକ୍ ଗ୍ରାଣ୍ଟ ଉଠିଗଲା ପରେ ମଧ୍ୟ, ସରକାର ଆମକୁ 18 ମସିହାରୁ ସମ୍ପୂର୍ଣ୍ଣ ଅନୁଦାନ ଦେଲା ପରେ ମଧ୍ୟ, ଏ 4 ବର୍ଷ ଭିତରେ ମଧ୍ୟ ଏଇ ଯେଉଁ service condition, pension, cadre rule ଏପର୍ଯ୍ୟନ୍ତ ଲାଗୁ କରାଯାଇ ପାରୁନାହିଁ। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଲା ଯେ ସରକାର ଆମ ଯେଉଁ କଲେଜରେ ଯେଉଁ SSB ଲେକ୍ଚରମାନଙ୍କୁ ପୋଷ୍ଟିଂ କରିଛନ୍ତି, ଯେଉଁମାନେ ଆମଠାରୁ 20-25 ବର୍ଷ ଜୁନିୟର, ସେମାନେ ଆମଠାରୁ ସିନିୟର ହେବେ, କାରଣ ସେମାନେ 2024 ମସିହାରେ ସିନିୟର ଲେକ୍ଚର ହେବେ। କିନ୍ତୁ ଆମକୁ ଯେହେତୁ କାଡର କରାଯାଏ ନାହିଁ, ସର୍ଭିସ କଣ୍ଡିସନ ଦିଆଯାଏ ନାହିଁ, ଆମେ ତାଙ୍କଠାରୁ ଜୁନିୟର ହେବୁ, ଯେଉଁଟାକି ବଡ଼ ଘୋର ସମସ୍ୟା ସୃଷ୍ଟି କରିବ ଏବଂ ଶିକ୍ଷା ପ୍ରତି କୌଣସି ଅଧିକାରୀ ଭବିଷ୍ୟତରେ ଶିକ୍ଷକ ହେବା ପାଇଁ ଚିନ୍ତା କରିବେ ନାହିଁ। ତେଣୁ ସଂଘ ତରଫରୁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ସହୃଦୟତାର ସହିତ ବିଚାର କରିବେ ଯେ ଦୀର୍ଘ 25-30 ବର୍ଷ ଚାକିରି କଲା ପରେ ଯେଉଁ ମୌଳିକ ସୁବିଧା ରହିଛି ଚାକିରିର, ଯେଉଁ ପେନସନ୍ ହେଉ, ସର୍ଭିସ କଣ୍ଡିସନ ହେଉ, ସ୍ୱତନ୍ତ୍ର କାଡର ଯେଉଁ ଆମର ଅଛି 488ର, ତାକୁ ନିଶ୍ଚିତ ଭାବରେ ସରକାର ଆମ ପାଇଁ ସେମାନେ।